ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ବିରାଟ ଫଳ ପଣସ ଫଳ ବିଷୟରେ କହିବି। ଆମ୍ବ ଭଳି ପଣସର ଜନ୍ମ ଭାରତରେ। ଆକାର ଦୃଷ୍ଟିରୁ ଏହା ସବୁଠାରୁ ବଡ଼ ଫଳ ଅଟେ। ଗୋଟିଏ ଗୋଟିଏ ପଣସ 40 କିଲୋଗ୍ରାମ ପର୍ଯ୍ୟନ୍ତ ହେବାର ଦେଖାଯାଇଥାଏ। ପଣସ ଗଛ 50 ଫିଟ୍ ପର୍ଯ୍ୟନ୍ତ ବଢ଼ିଥାଏ। ପତ୍ର ଏହାର ଗୋଲ ଗୋଲ। ଫୁଲ ଏହାର ହଳଦିଆ ରଙ୍ଗର। ଫୁଲ ଭିତରୁ ଫଳ ଆସିଥାଏ। ଓଡ଼ିଆରେ ଏହାକୁ ପଣସ କହୁଥିଲା ବେଳେ ହିନ୍ଦୀରେ କଟହଲ, ଇଂରାଜୀରେ ଜ୍ୟାକଫ୍ରୁଟ୍ ଆଦି କହିଥାନ୍ତି। ଏହି ପଣସରେ ସ୍ନେହସାର, ଆଇରନ୍, ଫସ୍ଫରସ୍, ଭିଟାମିନ୍ ବି ଓ ସି ପ୍ରଚୁର ପରିମାଣରେ ଭରପୁର ରହିଥାଏ। କଞ୍ଚା ଥିଲା ଅବସ୍ଥାରେ ତରକାରୀ ଭାବରେ ଖିଆଯାଏ। ପାଚିଗଲେ ଏହା ପାଚିଲା ଖିଆଯାଏ। ପଣସ ଗଛ ସାରା କ୍ଷୀରମୟ ହେତୁ ଏହାକୁ କାଟିଲା ବେଳେ ହାତରେ ତେଲ ଲଗାଇ କଟାଯାଇଥାଏ। ବଡ଼ ଗଛ ଯୋଗୁଁ ଏହି ଗଛରେ ବିଜୁଳି ମାରିବାର ସମ୍ଭାବନା ହେତୁ ଏହା ଘରଠାରୁ ଦୂରରେ ଲଗାଯାଏ। ଦୋରସା, ନିଗିଡ଼ା ତଥା ଲାଲ ମାଟିରେ ପଣସ ଭଲ ହୋଇଥାଏ। ଏହା ଜୁଲାଇ ଅଗଷ୍ଟ ମାସରେ ଲଗାଯାଏ। ବିଭିନ୍ନ କିସମର ସିଙ୍ଗାପୁର, ଖଜରା, କର୍ପୂର, ରୁଦ୍ରାଣୀ ଆଦି କିସମ ଚାଷ କରାଯାଇଥାଏ। ମଞ୍ଜି ଓ କଲମୀ ଦ୍ୱାରା ପଣସର ବଂଶବିସ୍ତାର ହୋଇଥାଏ। ଗଛ ଲଗାଇବା ପାଇଁ ଗାତ ଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀରତା 1 ମିଟର ଲେଖାଏଁ ହେବା ଦରକାର। ପଣସ ଗଛ ଭଲ ଭାବରେ ଯତ୍ନ ନେଲେ ପ୍ରାୟ 7-8 ବର୍ଷରେ ଏହା ଫଳ ଦେଇଥାଏ। ଗଛ ପିଛା 5 କୁଇଣ୍ଟାଲ ଫଳ ମିଳିଥାଏ। ବିଭିନ୍ନ ପ୍ରକାର ରେସିପି ଏହି ପଣସରୁ ତିଆରି କରାଯାଇଥାଏ। ପିଠା, ବରା ଆଦି ପାଚିଲା ପଣସରୁ କରାଯାଇଥାଏ ଓ କଞ୍ଚାକୁ ତରକାରୀ ଓ ଆଚାର କରାଯାଇଥାଏ। ପଣସ ଭିତରେ ଥିବା ମଞ୍ଜି ଗୁଡ଼ିକ ଗଚ୍ଛିତ ହୋଇ ରହିଥାଏ। ଏହା ହଜମକାରକ ଓ ଏହାକୁ ବିଭିନ୍ନ ରେସିପିରେ ମଧ୍ୟ ବ୍ୟବହାର କରାଯାଇଥାଏ। ରହୁଛି, ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ଠାରେ ପହଞ୍ଚିବି। ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।